ଭୁବନେଶ୍ୱରରେ ଦୁଇ ନାବାଳିକା ଛାତ୍ରୀଙ୍କୁ ଟ୍ୟୁସନ ସାର୍ ଅପହରଣ କରିନେବା ଅଭିଯୋଗରେ ବନ୍ଧା ହେଲା ରସିକିଆ ଟ୍ୟୁସନ ମାଷ୍ଟର। ଟ୍ୟୁସନ ସାର୍ ଗୋପାଳକୃଷ୍ଣ ବାଡ଼ତ୍ୟାଙ୍କୁ ସମ୍ବଲପୁର ଅଇଁଠାପାଲି ଅଞ୍ଚଳରୁ ପୋଲିସ ଗିରଫ କରିଛି। ଅପହରଣ ହୋଇଥିବା ଦୁଇ ଛାତ୍ରୀଙ୍କୁ ବଡ଼ଗଡ଼ ପୋଲିସ ଉଦ୍ଧାର କରିଛି। ଗତ ରବିବାର ଦୁଇ ଛାତ୍ରୀଙ୍କୁ ନେଇ ଟ୍ୟୁସନ ମାଷ୍ଟର ଫେରାର ହୋଇଯାଇଥିଲେ। ପ୍ରତିଶୋଧ ପରାୟଣ ହୋଇ ସାର୍ ଏମିତି କରିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗୋପାଳକୃଷ୍ଣ ବଡ଼ତ୍ୟା ନାମକ ଜଣେ ଯୁବକ ଦୁଇ ନାବାଳିକା ଭଉଣୀଙ୍କୁ ଟ୍ୟୁସନ କରୁଥିଲେ। ହେଲେ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ଟ୍ୟୁସନ କରିବାରୁ ସନ୍ଦେହ କରିଥିଲେ ନାବାଳିକାଙ୍କ ପରିବାର ଲୋକେ। ଦୁଇ ଭଉଣୀଙ୍କୁ ଆଉ ଟ୍ୟୁସନ ଛାଡ଼ିବାକୁ ମନା କରିଥିଲେ। ହେଲେ ଏଥିରେ ରାଗିଯାଇ ସମ୍ପୃକ୍ତ ଟ୍ୟୁସନ ମାଷ୍ଟର ଜଣକ ଧମକ ଚମକ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଭାବକଙ୍କ ଅଗୋଚରରେ ଦୁଇ ଭଉଣୀଙ୍କୁ ନେଇ ସମ୍ପୃକ୍ତ ଟ୍ୟୁସନ ମାଷ୍ଟର ଜଣକ କୁଆଡ଼େ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ମାମଲା ପରେ ସମ୍ପୃକ୍ତ ଶିକ୍ଷକଙ୍କ ସହ ଦୁଇ ନାବାଳିକାଙ୍କୁ ଖୋଜିବାକୁ ପ୍ରୟାସ କରିଥିଲା କମିଶନରେଟ୍ ପୋଲିସ। ତେବେ ଘରୁ ଗଲାବେଳେ ଦୁଇ ଭଉଣୀ ଏକ ହାତ ଲେଖା ଚିଠି ଛାଡ଼ି ଯାଇଥିଲେ, ଯେଉଁଥିରେ ସେମାନେ 8 ଦିନ ପରେ ଫେରିଆସିବେ ବୋଲି ଲେଖିଥିଲେ। ସମ୍ପୃକ୍ତ ଶିକ୍ଷକଙ୍କୁ ଧରିବାକୁ ତନାଘନା ଚଳାଇଥିଲା ପୋଲିସ। ଟ୍ୟୁସନ ସାର୍ଙ୍କୁ ସମ୍ବଲପୁର ଅଇଁଠାପାଲିରୁ ପୋଲିସ ଗିରଫ କରିଥିବା ବେଳେ ଅପହରଣ ଦୁଇ ଛାତ୍ରୀଙ୍କୁ ବରଗଡ଼ ପୋଲିସ ଉଦ୍ଧାର କରିଛି।